ସ୍ପିକର ସାର୍, ମାନ୍ୟବର ମନ୍ତ୍ରୀ ଗୋଟେ ସର୍ଟକଟ୍ ବଡ଼ ଉତ୍ତରଟି ରଖିଲେ, ଏ ପବନକୁ ଫାସ ପକାଇବା ଉତ୍ତରଟି ରଖିଲେ। ଆପଣ ଦେଖନ୍ତୁ, ଆଳୁ ମିଶନ କଲେ, ଆଳୁ ମିଶନ ଏବଂ ଆଳୁ ମିଶନ ପରେ ପିଆଜ ମିଶନ କଲେ। ଯେଉଁ ଆଳୁ ମିଶନ କଲେ, ନାଇଁ, ଆଳୁ ମିଶନ, ପିଆଜ ମିଶନ ଏଗ୍ରି, ତାପରେ ରାଜ୍ୟ ସରକାର କହିଲେ କୃଷି ଓ କୃଷକ ଶକ୍ତିକରଣ, ମାନେ କୃଷି କୃଷକଙ୍କ ଅଲଗା ବଜେଟ୍, କୃଷିମାନଙ୍କ ପାଇଁ ଅଲଗା ବଜେଟ୍ କଲେ। ଆମେ ସ୍ୱାଗତ କରିଥିଲେ ଏ ବିଧାନସଭାରେ। ତାର କ'ଣ କରିଛନ୍ତି? କେତୋଟି ଯେଉଁ ଦିନଠୁ କୃଷି ଆଇନ ଗୋଟେ ଅଲଗା ବଜେଟ୍ କଲେ, ସେ ବଜେଟ୍ରେ ରାଜ୍ୟ ସରକାର, କେନ୍ଦ୍ର ସରକାର କହିଲେ ଆମେ ଏତିକି ସବସିଡ଼ି ଦେବୁ, 70%, କେତେବେଳେ କହିଲେ 50%, କେତେବେଳେ କହିଲେ 40% ସବସିଡ଼ି ଦେବୁ। ମୋର କହିବା କଥା ହେଲା ଯେ କେତୋଟି ଆପଣ 25 ବର୍ଷ ଭିତରେ ସରକାର 23 ବର୍ଷ, 2000 ମସିହା ପୂର୍ବରୁ କେତୋଟି କୋଲ୍ଡ ଷ୍ଟୋର ଥିଲା? 2000ଠୁ 2021-22 ଭିତରେ ଆପଣ କେତୋଟି କୋଲ୍ଡ ଷ୍ଟୋର ତିଆରି କରିଛନ୍ତି ମିଶନ ଆଳୁ ମିଶନ, ପିଆଜ ମିଶନ ଆଣିଲା ପରେ? ଏବଂ ପନିପରିବା କୋରାପୁଟ ଜିଲ୍ଲାରୁ କେତେ ଟନ୍ ପ୍ରତ୍ୟେକ ଦିନ କେତେ ଟନ୍ ପନିପରିବା ଆନ୍ଧ୍ରା ଯାଉଛି? କୋରାପୁଟ ଜିଲ୍ଲାରୁ କେତେ ଟନ୍ ଆପଣ ଆନ୍ଧ୍ରା ଯାଉଛି ପନିପରିବା? ଏବଂ ସାର୍, ଆପଣ ବର୍ତ୍ତମାନ କେତୋଟି ଚାଲୁଛି, ମାନେ ସଚଳ ଅଛି? ସାର୍, ଯଦି ମନ୍ତ୍ରୀ ଉତ୍ତର ରଖିଲେ ଯେ କେତେ ପନିପରିବା ଶୀତଳ ଭଣ୍ଡାର ନଥିବାରୁ ରାଜ୍ୟରେ ଉତ୍ପାଦିତ ହେଉଥିବା ଫଳ ପନିପରିବା ନଷ୍ଟ ହେବାର ନଜର ସରକାରଙ୍କୁ ଆସିନାହିଁ। ଶୀତଳ ଭଣ୍ଡାର ଅଭାବରୁ ନଷ୍ଟ ହେଉଥିବା ପନିପରିବା ବିବରଣୀ, ଶୀତଳ ଭଣ୍ଡାର ଅଭାବରୁ ନଷ୍ଟ ହେଉଥିବା ପନିପରିବା ବିବରଣୀ ସରଣୀ ଘରେ ଦିଆଗଲା। ମୁଁ ଏଇଟା ଘରଟା ଦେଖିଲି, ସରଣୀ ଘରେ ଦିଆଗଲା। ଏଇଟା କ'ଣ ଲେଖିଛନ୍ତି? ପୋଟାଟୋ, ତାପରେ ଲେଖିଲେ ଆଳୁ, ପିଆଜ, ଆଳୁ। ମୁଁ କହିବା କଥା ହେଉଛି ଆଜ୍ଞା, ଟମାଟୋ ରୋଡ଼ ଉପରେ ଫୋପାଡ଼ୁଛନ୍ତି। କେଜି ଆମର ଖର୍ଚ୍ଚ ହେଉଛି ପାର କିଲୋ 7 ଟଙ୍କା 25 ପଇସା ଖର୍ଚ୍ଚ ହେଉଛି ଟମାଟୋ ଏକର ପିଛା। ଯଦି ଏକର ପିଛା 7 ଟଙ୍କା ହେଲା, 2 ଟଙ୍କାରେ ଲୋକ ବିକୁଛନ୍ତି। କିଏ ନେଉଛି? ଆନ୍ଧ୍ରା ବାଲା ନେଉଛନ୍ତି। ଆପଣ ବାଇଗଣ, କୋବି, ବାରମାସୀ କୋବି ହେଉଛି କୋରାପୁଟ ଜିଲ୍ଲାରେ। ଆପଣ ସେଇଥିପାଇଁ କି କି ବ୍ୟବସ୍ଥା କରିଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ।
ମାନବ ମନ୍ତ୍ରୀ।
ଅନରେବଲ ସ୍ପିକର ସାର୍, ସବୁ ତଥ୍ୟ, କେତେ ଶୀତଳ ଭଣ୍ଡାର ଅଛି, କେତେ ଡିଫଙ୍କ୍ଟ ଅଛି, କେତେ ସଚଳ ଅଛି, ସବୁ ଉତ୍ତର ଦିଆସରିଛି। ମୋ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତିଙ୍କୁ ଧନ୍ୟବାଦ ଦେବି। ଚାଷୀ ଓ ଚାଷର କଥାକୁ ନେଇ ଯେଉଁମାନେ ଦାବି ରଖନ୍ତି, ଉଦ୍ବେଗ ପ୍ରକାଶ କରନ୍ତି, ଏହା ଏକ ଶୁଭ ଲକ୍ଷଣ ଏବଂ ଆମ ରାଜ୍ୟ ସରକାର ଏଇଥିପାଇଁ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯଦି ଆପଣଙ୍କୁ ମୁଁ ବିସ୍ତୃତ ଭାବରେ କହିବି, ତାହେଲେ ଟିକେ ସମୟ ଲାଗିପାରେ। ଯଦି ଆପଣ ଅନୁମତି ଦେବେ, କହିବି ସାର୍। ସାର୍, ଇଏ ତ ଗୋଟେ ବିରାଟ ସବଜେକ୍ଟ ସାର୍, ସର୍ଟରେ କହିଲା ବେଳକୁ ସାର୍ ବୁଝେଇ ହେବନି। ତଥାପି ମୁଁ ଆପଣଙ୍କୁ କହି ରଖେ ଯେ ଶୀତଳ ଭଣ୍ଡାର କୃଷି ବିଭାଗର ମୁଁ କହିଛି ଚାରୋଟି ଥିଲା। ସମବାୟ ବିଭାଗର, କୃଷି ବିଭାଗ, ସମବାୟ ବିଭାଗର 18ଟି ଖଣ୍ଡେ ଥିଲା। ସେଥିରୁ କିଛି ଚାଲିଛି, କିଛି ଡିଫଙ୍କ୍ଟ ଅଛି। କିନ୍ତୁ ପ୍ରାଇଭେଟ୍ ସ୍ତରରେ ତାକୁ ଆମେ ସବସିଡ଼ି ଦେଉଛୁ, ଆସିଷ୍ଟାନ୍ସ ଦେଉଛୁ ଏବଂ ଜେନେରାଲ ଏରିଆରେ ଯେଉଁମାନେ ସବୁ କରିବେ, ଆମେ 35% ତାଙ୍କୁ ଦିଆଯାଉଛି, ତା ବାଦ ଟପ୍ ଅପ୍ ଆହୁରି 20% ଦିଆଯାଉଛି। ସିଡ୍ୟୁଲ୍ ଏରିଆରେ ଯେଉଁମାନେ କରିବେ ସବୁ ପ୍ରାଇଭେଟଲି, ତାଙ୍କୁ 50% ଦିଆହେଉଛି ସେ ସବସିଡ଼ି ବା ଆସିଷ୍ଟାନ୍ସ, ଆଉ 20% ତାଙ୍କୁ ଦିଆହେଉଛି ଟପ୍ ଅପ୍। ତେଣୁକରି ଏଇଥିପାଇଁ ଆମେ ସେଥି ବ୍ୟାପକ ଯୋଜନା ନିଆଯାଇଛି। ଆମର ସବୁ ନଜର ପଡ଼ୁଛି ଯେ କେଉଁଠି ବଡ଼ ବଡ଼ କୋଲ୍ଡ ଷ୍ଟୋରେଜ୍ ସବୁ ଅଛି। ବଡ଼ ବଡ଼ କୋଲ୍ଡ ଷ୍ଟୋରେଜ୍ ଆପଣ ମୁଁ କହି ରଖେ ଯେ ପନିପରିବା ଉପରେ ବିଶେଷ କହୁଛନ୍ତି, କିନ୍ତୁ କୋଲ୍ଡ ଷ୍ଟୋରେଜରେ ଆପଣ ଦେଖିବେ, ଗୋଟେ ହିସାବ ମୋ ପାଖରେ ଅଛି ଯେ କୋଲ୍ଡ ଷ୍ଟୋରେଜ୍ ବ୍ୟାପକ ଭାବରେ ବ୍ୟବହାର କରାଯାଏ ଆଳୁ ପାଇଁ ଏବଂ ଆଉ କିଛି ଜିନିଷ ଅଛି ଯେଉଁଟାକି 7-8 ମାସ ପର୍ଯ୍ୟନ୍ତ ରହିପାରିବ।
ଆଳୁଟା ପ୍ରାୟ ରହିବ 2ରୁ 4 ଡିଗ୍ରୀ ସେଲସିୟସରେ 8ରୁ 10 ମାସ ଏବଂ ଆପଣଙ୍କର ଶୁଖିଲା ଲଙ୍କା ସେ ମଧ୍ୟ 5 ଡିଗ୍ରୀ ସେଲସିୟସ ରହିବ 8ରୁ 10 ମାସ। ତା ସାଥିରେ ଗାଜର ରହିବ 2ରୁ 6 ମାସ। ଆଉ ଯାହା ସେଓ, ଯେଉଁ ଆପଲ୍ ଯେଉଁ କଥା କହୁଛନ୍ତି, ସେଇଟା ମଧ୍ୟ 1ରୁ 8 ମାସ ରହିବ, ସେଇଟା ହେଉଛି ଆପଣଙ୍କ 2 ଡିଗ୍ରୀ ସେଲସିୟସରେ। ଆଉ ଯେତେ ସବୁ ପନିପରିବା କଥା କହୁଛନ୍ତି, ଆମର ସବୁ ଗୋଟେ ଧାରଣା ଅଛି ଯେ କୋଲ୍ଡ ଷ୍ଟୋରେଜରେ ପନିପରିବା ସବୁ ରଖାଯାଏ, କିନ୍ତୁ ପନିପରିବା ରଖିବାର ଅବଧି ମାତ୍ର ହେଉଛି 7ରୁ 14 ଦିନ, କେଉଁଟା 1ରୁ 7 ଦିନ, କେଉଁଟା 1ରୁ 14 ଦିନ ପର୍ଯ୍ୟନ୍ତ। ଯେମିତି ଟମାଟୋ କଥା କହିଲେ, ଗୋଟେ ଟମାଟୋ ଅତି ବେଶୀରେ 1ରୁ 14 ଦିନ ପର୍ଯ୍ୟନ୍ତ କୋଲ୍ଡ ଷ୍ଟୋରେଜ୍ ଭିତରେ ରହିପାରିବ। ସେଇଥିପାଇଁ ଆମେ ଦେଖିଲୁ ଯେ କୋଲ୍ଡ ଷ୍ଟୋରେଜ୍ ପ୍ରାଇଭେଟ୍ ଲେବୁଲରେ ବହୁତ ଖୋଲିଛନ୍ତି, ଅନେକ ଚାଲିଛି, ଅନେକ ମଧ୍ୟ ଡିଫଙ୍କ୍ଟ ଅଛି। କିନ୍ତୁ ସହରାଞ୍ଚଳରେ ଯେଉଁଠି ହେଉଛି, ଯେଉଁଠି ସବୁଗୁଡ଼ାକ ସବୁଆଡ଼ୁ କଲେକ୍ଟ କରି ରଖିବାକୁ ସୁବିଧା ହେଉଛି, ଟ୍ରାନ୍ସପୋର୍ଟେସନ୍ ଏବଂ ଯେ କଲେକ୍ଟ କରୁଛନ୍ତି, ସେଇଥିପାଇଁ ଗୋଟେ ତାଙ୍କୁ ସୁବିଧା ହେଉଥିବାରୁ ସେଇଠି ତାଙ୍କର ସଚଳ ହେଉଛି। ଏବଂ ଆପଣ ଦେଖିବେ 2016-17ରୁ ଯେଉଁ NHM ତରଫରୁ ଆଉ ଏବଂ ରାଜ୍ୟ ସରକାରଙ୍କର ମିଳିତ ଉଦ୍ୟମରେ ଅନେକ ଗୁଡ଼ିଏ ଆମର କୋଲ୍ଡ ଷ୍ଟୋରେଜ୍, କୋଲ୍ଡ ରୁମ୍ ଏବଂ low energy evaporative cold chamber ସବୁ କରାଯାଇଛି। ଏଇ କୋଲ୍ଡ ଷ୍ଟୋରେଜ୍ କ'ଣ ହେବ? କୋଲ୍ଡ ଷ୍ଟୋରେଜ୍ ଆମର 5000 ମେଟ୍ରିକ୍ ଟନ୍ କାପାସିଟିରେ ଆମର ବର୍ତ୍ତମାନ 23ଟି ଚାଲିଛି, ଯାହାର ଟୋଟାଲ୍ କଷ୍ଟ ହେଉଛି 4 କୋଟି। ଏବଂ 4 କୋଟିରୁ ଯେଉଁମାନେ ଜେନେରାଲ ଏରିଆରେ କରିଛନ୍ତି, ବର୍ତ୍ତମାନ 23ଟା ମୁଁ ହିସାବ ଆପଣଙ୍କୁ ଦେଉଛି, ସେଇଥିରେ ତାର ଟୋଟାଲ୍ କଷ୍ଟ ଯଦି 4 କୋଟି, ତାହେଲେ NHM ତରଫରୁ ଆସିଷ୍ଟାନ୍ସ ହେଉଛି କୋଟିଏ 40 ଲକ୍ଷ ଟଙ୍କା, ଟପଅପ୍ ହେଉଛି 80 ଲକ୍ଷ ଟଙ୍କା। ଏଇଭଳି ଭାବରେ 2 କୋଟି 20 ଲକ୍ଷ ଟଙ୍କା ତାଙ୍କୁ ଦିଆଯାଉଛି। ଯେଉଁଟା ସିଡ୍ୟୁଲ୍ ଏରିଆରେ NHM ତରଫରୁ 2 କୋଟି, ଯେଉଁଟା ଜେନେରାଲ ଏରିଆ କୋଟିଏ 40 ଲକ୍ଷ, ସିଡ୍ୟୁଲ୍ ଏରିଆ ସେଇଟା 2 କୋଟି ଏବଂ ଆମ ତରଫରୁ 80 ଲକ୍ଷ ଏବଂ ଟୋଟାଲ 2 କୋଟି 80 ଲକ୍ଷ ଟଙ୍କା ହେଉଛି। ଅର୍ଥାତ୍ 35% ପ୍ଲସ୍ 20% ଆମର ଜେନେରାଲ ଏରିଆରେ, 50% ପ୍ଲସ୍ 20% ହେଉଛି ସିଡ୍ୟୁଲ୍ ଏରିଆରେ। ଏମିତି କୋଲ୍ଡ ଷ୍ଟୋରେଜ୍ ବର୍ତ୍ତମାନ ଅଛି 23ଟା ନମ୍ବର ଏବଂ କୋଲ୍ଡ ରୁମ୍ ଯେଉଁଟା 30 ମେଟ୍ରିକ୍ ଟନ୍ କାପାସିଟି, ତାର କଷ୍ଟ ହେଉଛି 15 ଲକ୍ଷ। ବର୍ତ୍ତମାନ 107ଟା ଏଇ 2016-17 ପରରୁ ତିଆରି କରାଗଲାଣି। ଏଇଟା କେଉଁଠି ହେଉଛି? ଯେଉଁ ଏରିଆରେ ପନିପରିବା ହେଉଛି କି ଯେଉଁ ଏରିଆରେ ରଖିବା ସୁବିଧା ହେଉଛି, ଯେମିତି କୋରାପୁଟ କଥା ସିଏ କହିଲେ, ଏମିତି ଆପଣ ଦେଖିବେ ଯାଜପୁରର ଧର୍ମଶାଳା ଅଞ୍ଚଳରେ ମଧ୍ୟ ଆପଣ ଦେଖିବେ, ଯେଉଁଠି ପନିପରିବା ହେଉଛି ଅତି ବେଶୀ 7-8 ଦିନ ରଖିହେବ, ତାଠୁ ଅଧିକା ଦିନ ଅତି ବେଶୀ ହାଏଷ୍ଟ 14 ଦିନ ଯାଏ ଯାଇପାରିବ, କିନ୍ତୁ ସେ ରୁହେନି। ତେଣୁକରି ବର୍ତ୍ତମାନ 107ଟା ହେଉଛି ଆପଣଙ୍କର cold room 30 metric ton, ଯେଉଁଠି ଭେଜିଟେବୁଲ୍ସ ରହିପାରିବ କେବଳ। ସେଇଥିରେ ସରକାର ଦେଉଛନ୍ତି ଜେନେରାଲ ଏରିଆରେ 35% ପ୍ଲସ୍ 20%, NHM plus ଗଭର୍ଣ୍ଣମେଣ୍ଟରେ ଏମିତି ହେଲା 55% ହେଉଛି ଏବଂ ସିଡ୍ୟୁଲ୍ ଏରିଆରେ 50% ପ୍ଲସ୍ 20%। ତେଣୁକରି ଇଏ ହେଲା 107 ନମ୍ବର। ଆଉ ଗୋଟେ low energy evaporative cold chamber, ଯେଉଁଟା 8 ମେଟ୍ରିକ୍ ଟନ୍ କାପାସିଟିର, ସେଥିରେ ମଧ୍ୟ ଭେଜିଟେବୁଲ୍ସ ରହିପାରିବ। ସେଇଟା 376ଟା ବର୍ତ୍ତମାନ ତିଆରି ହେଇଛି 16-17 ମସିହା ପରରୁ। ତେଣୁକରି ଏଇଟା ହେଉଛି 5 ଲକ୍ଷ ଟଙ୍କାରେ, ଏଥିରେ ଫ୍ଲାଟ୍ 50% ତାଙ୍କୁ ଦିଆଯାଉଛି। ତେଣୁ ସାର୍, ଆମର ଗୋଟେ ସାଧାରଣ ଗୋଟେ ଧାରଣା ଅଛି ଯେ ଆମେ ସବୁ ବଡ଼ ବଡ଼ କୋଲ୍ଡ ଷ୍ଟୋରେଜ୍ କରାହେଉଛି। ଆପଣ ଏଇ ପାହାଡ଼ ପାଖରେ ଜଣେ ପ୍ରାଇଭେଟ୍ ଲେଭେଲରେ ବହୁତ ବଡ଼ କୋଲ୍ଡ ଷ୍ଟୋରେଜ୍ କରୁଛନ୍ତି, ମୁଁ ଯାଇଥିଲି ବଡ଼ଚଣା, ମୁଁ ବହୁତ ଜାଗା ଦେଖିଛି ବି। ସେଠି ତାଙ୍କର ଭାଇବିଲିଟି କଥା ଆସୁଛି। ଭାଇବିଲିଟି କଥାରେ କ'ଣ ହେଉଛି ସାର୍, ଆପଣଙ୍କର ଏଇଠି କେତେ କେଉଁ ସିଜିନରେ କେତେ ଉତ୍ପାଦନ ହେଉଛି, ତାକୁ କେତେ ଦିନ ଷ୍ଟୋର୍ କରି ରଖାଯାଇପାରିବ। ତେଣୁ ଏଇଭଳି ଭାବରେ ବ୍ୟାପକ ପଦକ୍ଷେପ ନିଆଯାଇଛି ଏବଂ ସରକାର ଏଇଥିପାଇଁ ବିଭିନ୍ନ ସ୍ତରରେ ଏଇ ଲାଷ୍ଟ 2-3 ବର୍ଷ ଭିତରେ ବ୍ୟାପକ ବିଚାର ବିମର୍ଶ ଚାଲି ବହୁତ କଥା କରାଯାଇଛି। ଯଦି ଆଉ କିଛି ପ୍ରଶ୍ନ ଆସିବ, ସେ ପ୍ରଶ୍ନରେ ମୁଁ ଉତ୍ତର ଦେବି।